ଜୟ ଜୟ ଶ୍ରୀରାମ। ବଡ଼ ସୁନ୍ଦର କଥା ରାଜର୍ଷିମା। ଯାହା ହଉ, ଆଜିର ଦିବସରେ ଇଏ କଥା ନିଶ୍ଚିତ ଭାବରେ ସମସ୍ତଙ୍କୁ ଅନୁପ୍ରାଣିତ କରିବ। ରାବଣ ସେ ଯାହା ଥିଲେ ଆମେ ହେଇପାରିବା ନାହିଁ। ରାବଣର ଆମେ ଖାଲି ରାକ୍ଷସ ପ୍ରକୃତିକି ଦେଖୁଛେ ଆମେ। ସେ ବିଶ୍ରବାନନ୍ଦନ, ସେ ବ୍ରହ୍ମାଙ୍କର ଚତୁର୍ଥ ପୁରୁଷ, ସେ ଗୋଟେ ଉତ୍ତମ କୂଳର ଦାୟାଦ, ଜଣେ ବ୍ରାହ୍ମଣ କୂଳର ଦାୟାଦ। ଯେତେବେଳେ ପୌରୋହିତ୍ୟ କର୍ମ କରିବା ପାଇଁ ତାଙ୍କ ପାଖରେ ଯାଇକିରି ପହଞ୍ଚିଲେ ନିମନ୍ତ୍ରଣ ସେତେବେଳେ ବ୍ରହ୍ମାଙ୍କ ପାଖରେ ପହଞ୍ଚିଲେ, ବ୍ରହ୍ମା କହିଲେ, ନାଇଁରେ, ମୁଁ ଦୁଇଟା ସନ୍ଧ୍ୟା କରୁଛି, ଯେହେତୁ ମୁଁ ତୃତୀୟ ସନ୍ଧ୍ୟାକୁ ଛାଡ଼ି ଦଉଛି, ତେଣୁ ଆଉ ପୌରୋହିତ୍ୟ କର୍ମ ମୁଁ କରିପାରିବି ନାହିଁ। ଇଏ ବ୍ରାହ୍ମଣ ସମାଜ ପ୍ରତି ମଧ୍ୟ ଗୋଟିଏ ସୁନ୍ଦର ବାର୍ତ୍ତା। ଯେଉଁମାନେ ସନ୍ଧ୍ୟା, ତ୍ରିସନ୍ଧ୍ୟା, ଗାୟତ୍ରୀ କରୁନାହାନ୍ତି, ସେମାନେ କୌଣସି କର୍ମ ପାଇଁ ଯୋଗ୍ୟ ନୁହନ୍ତି। 3 ଦିନ ଗାୟତ୍ରୀ ଛାଡ଼ିଦେଲେ, ସନ୍ଧ୍ୟା ଛାଡ଼ିଦେଲେ ଯୋଗ୍ୟ ନୁହନ୍ତି। କିନ୍ତୁ ରାବଣ ସିଏ ଗୋଟେ ସୁନ୍ଦର ସନ୍ଦେଶ ଦେଇଛି। ରାକ୍ଷସ ହେଲେ ମଧ୍ୟ ସେ ତ୍ରିସନ୍ଧ୍ୟା ଗାୟତ୍ରୀ କରୁଥିଲେ। ଏବଂ ତାପରେ ଯେତେବେଳେ ପୁରୋହିତ ପଦରେ ସେ ବରଣ ହେଲେ, ତାଙ୍କର ରାବଣ ତ ପ୍ରତ୍ୟେକ ଦିନ ନିତ୍ୟ ଶିବାର୍ଚ୍ଚନ କରୁଥିଲେ। ଯୋଉ ଶିବାର୍ଚ୍ଚନର ଆପଣମାନେ ଜାଣିଛନ୍ତି ସମସ୍ତେ, ରାବଣ କୃତ ଶିବ ତାଣ୍ଡବ, ଜଟା କଟା ହସ ଭ୍ରମ ଭ୍ରମ ନିଲିମ୍ପ ନିର୍ଝରୀ ବିଲୋଳ ବିଚ୍ଚିବଲ୍ଲରୀ ବିରାଜମାନ ମୂର୍ଧନି ଧଗତ୍ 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 ଜ୍ୱଲ ଲଲାଟ ପଟ୍ଟ ପାବକେ କିଶୋର ଚନ୍ଦ୍ର ଶେଖରେ ରତି ପ୍ରତିକ୍ଷଣ ମମ। ଯାହାର ରତି ପ୍ରତିକ୍ଷଣରେ ଭଗବାନଙ୍କର, ଶଙ୍କର ଭଗବାନଙ୍କର ପାଖରେ ଥିଲା। ଯୋଉ ରାବଣ ଗୋଟାଏ ଗୋଡ଼ରେ ଠିଆ ହେଇକିରି ମର୍ଦଳ ବଜେଇକିରି ଶିବ ତାଣ୍ଡବ ପାଠ କରୁଥିଲେ ଏବଂ ଭଗବାନ ଶଙ୍କର ମଧ୍ୟ କୈଳାସ ପର୍ବତ ଉପରେ ନାଚି ଉଠୁଥିଲେ। ଏଇଭଳିଆ ରାବଣ ସେ ତାଙ୍କ ପାଖରେ ଯେତେବେଳେ ରାମଲାଲାଙ୍କ ତରଫରୁ ନିମନ୍ତ୍ରଣ ପହଞ୍ଚିଲା ଯେ ଆଉ କେହି ରାଜି ହଉନାହାନ୍ତି, ଏ ସେତୁବନ୍ଧ ପ୍ରତିଷ୍ଠା ନହେଲେ ମୁଁ ଯାଇପାରିବିନି ସୀତାଙ୍କୁ ଆଣିବା ପାଇଁ, ତ ରାବଣଙ୍କ ପାଖରେ ଯେତେବେଳେ ନିମନ୍ତ୍ରଣ ପହଞ୍ଚିଲା, ଜଣେ ପୌରୋହିତ୍ୟ କର୍ମ କରୁଛନ୍ତି, ଜଣେ ପୁରୋହିତ ମାନେ ପୁରର ହିତ ଚିନ୍ତନ ଯିଏ କରନ୍ତି ତାଙ୍କ ନାଁ ହେଉଛି ପୁରୋହିତ। ପୁରୋହିତ ପଦରେ ବରଣ ହେଲେ ରାବଣ ଏବଂ ଆସିକିରି ସଂକଳ୍ପ କରିଥିଲେ, ଅଇଂ ରାବଣସ୍ୟ ବଧାର୍ଥାୟ। ହେ ରାମ, ତୁମେ କୁହ ତୁମର କଣ ପାଇଁ ଇଏ ସେତୁ ନିର୍ମାଣ କରିଛ ଏବଂ କାହିଁକି ପ୍ରତିଷ୍ଠା କରିବ? ନା ହେ ଲଙ୍କେଶ, ଇଏ ସେତୁ ପ୍ରତିଷ୍ଠାର ମୂଳ ଉଦ୍ଦେଶ୍ୟ ହେଉଛି ସୀତାଙ୍କୁ ଫେରେଇ ଆଣିବା ପାଇଁ। ତ ରାବଣକୁ ନିଶ୍ଚିତ ଭାବରେ ନିଧନ କରିବାକୁ ପଡ଼ିବ। ତ ବାକ୍ୟ ମଧ୍ୟ କରିଥିଲେ ନିଜେ ରାବଣ, ଐଂ ରାବଣସ୍ୟ ବଧାର୍ଥାୟ ରାମସ୍ୟ ଅନୁଗ୍ରହାୟ ଚ। ଏଭଳି ଭାବର ଉଦାରତା ମଧ୍ୟ, ପୁରୋହିତ କେତେ ଉଦାର ହେବା ଦରକାର। ଶତ୍ରୁ ଯଦ୍ୟପି ସେ ଜାଣିଛନ୍ତି ତାଙ୍କ ନିଜର ନିଧନ ପାଇଁ, ରାବଣ ଜାଣୁଛନ୍ତି ମୋରି ନିଧନ ପାଇଁ ରାମ ସେତୁବନ୍ଧ ପ୍ରତିଷ୍ଠା କରୁଛନ୍ତି, କିନ୍ତୁ ସିଏ ଯେହେତୁ ପୁରୋହିତ ପଦରେ ବରଣ ହେଇଛନ୍ତି, ଜଣେ ବ୍ରାହ୍ମଣ ତାର ନିଜର ନୁହଁ, ବ୍ରାହ୍ମଣ ହଉଛି ସଂସାରର ହିତ ଚିନ୍ତନ କରିବା। ଇଏ ଗୋଟେ ରାବଣ ସମାଜକୁ ଶିକ୍ଷା ଦେଇଛନ୍ତି। ସମାଜର ହିତ ଚିନ୍ତନ କରିବାର କର୍ତ୍ତବ୍ୟ ହେଉଛି ବ୍ରାହ୍ମଣର। ସବୁଦିନ ପ୍ରାର୍ଥନା କରିବା, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ନିଜେ କଷ୍ଟ ସହିବ, କିନ୍ତୁ ପୁରୋହିତ ଯୋଉ ପଦ, ସେ ପଦର ଅମର୍ଯ୍ୟାଦା କରିନାହାନ୍ତି ରାବଣ। ଆଜି ସଂକଳ୍ପ କରିଛନ୍ତି ରାମଲାଲାଙ୍କ ପାଇଁ ଯେ ରାବଣଙ୍କୁ ବଧ କରିବା ପାଇଁ, ସୀତାର ଅନୁଗ୍ରହ ପାଇଁ ଏ ସେତୁ ବନ୍ଧର ପ୍ରତିଷ୍ଠା। ଇଏ ଏକ ସୁନ୍ଦର କଥା, ଇଏ ଏକ ସୁନ୍ଦର ବାର୍ତ୍ତା।
ମୁକ୍ତି ପାଇବା ପାଇଁ କି ରାବଣଙ୍କର ସେ ଆଶୀର୍ବାଦ ବି ଥିଲା।
ନିଶ୍ଚିତ ଭାବରେ ରାବଣ ମଧ୍ୟ ଚାହୁଁଥିଲେ, କାରଣ ସେ ଜାଣିଛନ୍ତି, ସେ ଜ୍ଞାନୀ। ଅଖର୍ବ ସର୍ବ ମଙ୍ଗଳା କଳା କଦମ୍ବ ମଞ୍ଜରୀ।